ଭୟ ଲାଗୁଛି, ସବୁଆଡ଼େ ଅନ୍ଧାର। ଭାବୁଛି ଘରକୁ ଫୋନ୍ କରିବି, ଏକୁଟିଆ ହିଁ ଯାଇପାରିବିନି। ଛାତି ଦୁକ୍ ଦୁକ୍ ହେଉଛି, ଭୟ ଲାଗୁଛି ସାଙ୍ଗମାନେ। ମନୋବଳ ରଖିବା ଦରକାର, ଆଗକୁ ଚାଲନ୍ତୁ ଯିବା। ଭାଇ, କେମିତି ଯିବି? ଦାଦାର କଥା କହୁଛି ଶୁଣନ୍ତୁ, ଆଜି ମୁଁ ଗାଧେଇନି। ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପାଖାପାଖି ସମୟ 4:30 ହେଲାଣି। 4:30ରୁ ଡ୍ୟୁଟି ଏବେ ମର୍ଣ୍ଣିଂ ଡ୍ୟୁଟି ଚାଲିଛି। 7ଟାରୁ 4ଟା ହେଲା। ଡ୍ୟୁଟି ଏବେ ସରିଯାଇଛି। ବହୁତ ସାରା କାମ ଥିଲା, କାମ ବି ସବୁ ପେଣ୍ଡିଂ କାମ ସବୁ ସରିଯାଇଛି। ପାଖାପାଖି ଭାବୁଛି ଆଜି ଘରକୁ ଯିବି, ଇଚ୍ଛା ଅଛି ଭାବି। ପାଖାପାଖି ଅନ୍ଧାର ବି ପାଖାପାଖି ପଡ଼ିଗଲାଣି। ଭାବୁଛି ଘରକୁ ଯିବି, ଇଚ୍ଛା ଅଛି। ଦେଖିବା, ଯିବି ତ ଘରକୁ। ଆଜି ମନ ଖୁସି ଅଛି। ଲାଇଫ୍ରେ ଏମିତି ଖୁସି ରହିବା ହିଁ ଦରକାର। ସାଇକେଲରେ ଯିବି, ଆପଣମାନେ ଜାଣିପାରୁଥିବେ ତ। ଭାବୁଛି ଏବେ ବାହାରିଛି, ଚାଲନ୍ତୁ। ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିନି ତ, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯିବି। ଘରେ ଆଜି ଟିକେ କାମ ଅଛି। ବାଟରେ ଟିକେ ଚକୋଲେଟ୍ ଫକଲେଟ୍ କିଣା ହେବ ତ ଖାଇବି, ତାପରେ ଯିବା। ଚାଲନ୍ତୁ, ଚକୋଲେଟ୍ ନେଇକି ଯିବାକୁ ଭାରି ଇଚ୍ଛା, କିନ୍ତୁ ଚକୋଲେଟ୍ ନେଇକି ଯିବା। କେଉଁ ଚକୋଲେଟ୍ ନେଇକି, ଚାଲନ୍ତୁ ଦେଖିବା। ଘରକୁ ମିନିମମ୍ ଯାଇନି ମିନିମମ୍ ମାସେ ପାଖାପାଖି, 20 ଦିନ, 20 ଦିନ କି ମାସେ ପାଖାପାଖି ଟିକେ ଯିବା। ଛୁଟି ତ ନାହିଁ। ଆଜି 4:30ରେ ଯିବି, ଘରେ ପହଞ୍ଚିଲା ସେ 5ଟା, 5:30, 6ଟା ହେଇଯିବ। 6ଟା ଥର 6:30 ହେଇଯାଉଛି। 6:30 ହେଲେ କାଲି ରାତିଟା, ଆଜି ରାତିଟା ରହିବି, କାଲି ପୁଣି 2ଟା ଡ୍ୟୁଟି ଆସିବି। ଛୁଟି ତ ନାହିଁ ଏବେ। ଛୁଟି ପାଖାପାଖି 6 ଦିନ ପରେ ଛୁଟି ମିଳିବ। ଚାଲନ୍ତୁ, ଆମେ ଦେଖା ହେଉଛି ଆମେ ଯେଉଁଠି ଆମ ଘରଠି ନୁହଁ, ବାଟରେ ଗଲାବେଳେ ଦେଖି ଦେଖି ଦେଖା ହେଇଯିବ। ଚାଲନ୍ତୁ ଆମେ ଯିବା। ମାନେ ଗାଁକୁ ଯିବା ପାଇଁ ରେଡ଼ି ହେଇଛି। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ, ରେଡ଼ି ହେଇଛି ତ। ଚାଲନ୍ତୁ, ସାଇକେଲରେ ହିଁ ଯିବା। ଚାଲନ୍ତୁ ଯିବା। ବୋଉ ଭାଇ ତ ଯାଇଛନ୍ତି ଏବେ ବାଥରୁମ୍। ସେ ତାଙ୍କ ହାତରେ କଥା ହେଇଯିବା। ତାଙ୍କୁ ନ କହିକି ନଗଲେ ବହୁତ ଅସୁବିଧା ହେବ। ଚାଲନ୍ତୁ, ତାଙ୍କୁ କହିକି ହିଁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଚକୋଲେଟ୍ କିଣା ସରିଯାଇଛି। ଆଇସ୍କ୍ରିମ୍ ଗୋଟେ କିଣିଛି। କାହା ପାଇଁ ଚକୋଲେଟ୍ କିଣାଛି ସେଇଟା ସସ୍ପେନ୍ସ ବି ଅଛି। ଘରକୁ ପାଖାପାଖି ଯାଉଛି, ପାଖାପାଖି ଆଉ ସମୟ 15 ମିନିଟ୍ ଲାଗିବ। ଯିବା। ଚକୋଲେଟ୍ ପାଖାପାଖି ଗୁରୁବାର ଚକୋଲେଟ୍ ହିଁ କିଣିଲି। ଯାଉଛୁ ଆମେ ଘରକୁ, ଯାଇକି ଦେଖାହେଉଛି। ପାଖାପାଖି ଅନ୍ଧାର ବି ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ଚାରିଆଡ଼େ ସବୁ ଦେଖାହେଉଛି। Let's go. ସାଙ୍ଗମାନେ, ଦେଖିପାରୁଥିବେ, ଗାଁ ଗଲାବେଳେ କେତେ ଅନ୍ଧାର, ଭୟରେ ଯାଉଛି। ପାଖାପାଖି ଦେଖନ୍ତୁ, ପୁରା ସବୁଆଡ଼େ ଅନ୍ଧାର ହେଇଯାଇଛି। ଯିବାକୁ ଭାରି ଭୟ ଲାଗୁଛି ରାସ୍ତାରେ। ମୁଁ ପାଖକୁ ଭାବୁଥିଲି ଶୀଘ୍ର ପହଞ୍ଚିଯିବି ବୋଲି, କିନ୍ତୁ ଶୀଘ୍ର ପହଞ୍ଚି ପାରିଲିନି। ଦେଖନ୍ତୁ, ପୁରା ଅନ୍ଧାର, ସାଉଣ୍ଡ ଶୁଣିପାରୁଥିବେ କେମିତି ଦେଖାହେଉଛି, କେମିତି ଶୁଣା। କେହି ବି କୁଆଡ଼େ ବି ନାହାନ୍ତି। ପାଖାପାଖି ଏଠି ଗୋଟେ ଲାଇଟ୍ ଜାଗା ଅଛି ବୋଲି ଏଇଠି ଜାଗା ଠିଆ ହେଇଗଲି। ପୁଣି ଏଇଠୁ 4 କିଲୋମିଟର ଅନ୍ଧାରରେ କେମିତି ଯିବି, ପୁରା ଭୟ ଲାଗୁଛି। ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡ କେମିତି ସବୁ, ସବୁଆଡ଼େ ପୁରା ଅନ୍ଧାର। ଭୟ ଏତେ ଲାଗୁଛି, ଯିବାକୁ ଇଚ୍ଛା ହେଉନି। ପାଖାପାଖି ଭାବୁଛି ଘରକୁ ଫୋନ୍ କରିବି, କିନ୍ତୁ ଫୋନ୍ କରିବା ଆବଶ୍ୟକ ନାହିଁ। ଭାବୁଛି କଷ୍ଟମଷ୍ଟେ ପଳେଇବି। ଦେଖନ୍ତୁ, ଏପଟେ ବି କେତେ ଅନ୍ଧାର ଦେଖାଯାଉଛି। ଘର ଗୋଟିଏ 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 ହିଁ ଘର, ସେଇଠି ଲାଇଟ୍ ଦେଖାଯାଉଛି ବୋଲି ସେଠି ମୁଁ ଠିଆ ହେଇଯାଇଛି। ପଛପଟେ କେହି ବି ନାହାନ୍ତି, ଏକୁଟିଆ ମୁଁ। ଏତେ ଭୟ ଲାଗୁଛି ସତରେ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି। ଭାବୁଥିଲି ରାତିରେ ଆସିନଥାନ୍ତି, ରାତିରେ ଆସିବାକୁ ପଡ଼ିଲା, କାରଣ ସେମିତି କାମ ଅଛି ବୋଲି ଆସିବାକୁ ପଡ଼ିଲା। ପୁଣି କାଲି ଡ୍ୟୁଟି ଯିବାକୁ ପଡ଼ିବ। କିନ୍ତୁ ରାସ୍ତା କେମିତି ଯିବି, ଆହୁରି ଭୟ ଲାଗୁଛି। ସବୁଆଡ଼େ ଅନ୍ଧାର। ଭାବୁଛି ଘରକୁ ଫୋନ୍ କରିବି, ଏକୁଟିଆ ହିଁ ଯାଇପାରିବିନି। ଛାତି ଦୁକ୍ ଦୁକ୍ ହେଉଛି, ଭୟ ଲାଗୁଛି ସାଙ୍ଗମାନେ। ମନୋବଳ ରଖିବା ଦରକାର, ଆଗକୁ ଚାଲନ୍ତୁ ଯିବା। ଭାଇ, କେମିତି ଯିବି? ଦେଖିପାରୁଥିବେ ସାଙ୍ଗମାନେ, ଅନ୍ଧାର କେମିତି ଦେଖ, ସବୁଆଡ଼େ ଅନ୍ଧାର, କିଛି ଦେଖାଯାଉନି ମୁହଁ। ସାଙ୍ଗମାନେ, ପାଖାପାଖି ସେ ରାସ୍ତା ମୁଁ କ୍ରସ୍ କରିକି ଆଇଥିଲି। ସେ ରାସ୍ତାରେ ପାଖାପାଖି ଯେଉଁ ବହୁତ ଜୋରେ ଭୟ ଲାଗିଲା। ପାଖାପାଖି 4 କିଲୋମିଟର ରାସ୍ତା ଥିଲା। ଭାବୁଥିଲି ଆସିନଥାନ୍ତି, କିନ୍ତୁ ଘରେ ଆସିକି ପହଞ୍ଚି ଯାଇଛି। ଘରେ ଆସିକି ପହଞ୍ଚି ପୁରା ରିଲାକ୍ସ ଲାଗୁଛି, ବହୁତ ମଜା ବି ଲାଗୁଛି। ଏତେ ଜବ୍ରେ ଟେନସନ୍ ଥାଇ ଘରକୁ ଆସିକି ଖୁସି ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ ବି ଆଣିଛି ଏଠି କିଣିକି। ଆଉ ଇଏ ଜାଣିପାରେ ତ, ପରବର୍ତ୍ତୀ ଭିଡ଼ିଓ ସେ ଚିକୁ। ଇଏ ତ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଦେଖନ୍ତୁ, ଦାନ୍ତ ତ ପୁରା କହିଲେ ନ ସରେ ଦାନ୍ତ। ଖାଲି ଅଜୟ ଭିଡ଼ିଓ କରେ, ଭିଡ଼ିଓ କରେ ହେଉଛି। ଆଉ ଚିକୁ ଭାଇ, କ'ଣ ଭିଡ଼ିଓ କରିବା ଇଚ୍ଛା? ଭିଡ଼ିଓ କରିବ ତ?
100ଟା କରିଦେ, ଗାଁକୁ ଆଇଛୁ।
ଗାଁକୁ ଆଇଛି, 100ଟା କରିଦେ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଘରେ ତ ଆସି ପହଞ୍ଚିଛି, ଯାହା ହେଉଛି ଦେଖାହବ। ସାଙ୍ଗମାନେ, ପୁଣି ଘରକୁ ଆସିଲା ବେଳକୁ କେହି ବି ନାହାନ୍ତି। ଦେଖିବା ସାଙ୍ଗମାନେ, ପଛପଟେ ଏଇଟା ଚାଳ ଘର। ଏଇଟା ଘର, ଚାଳ ଘର କି ଛାତ ଘର, ସବୁଠି ତ ରହିବା ହିଁ ସମାନ, କିନ୍ତୁ ଛୋଟ ବଡ଼ର ଫରକ ଥାଏ। କିନ୍ତୁ ଯେଉଁଠି ରହ, ସବୁବେଳେ ହସୁଥାଅ। ଏଇଟା ଆମ ଚାଳ ଘର। ପାଖାପାଖି ବହୁତ ବର୍ଷ ହେଇଗଲାଣି। ପିଲାବେଳେ ଆମେ ଏଇ ଘରେ ହିଁ ରହି ଆସିଛୁ। ଆପଣମାନେ ଦେଖିପାରୁଥିବେ। ଆଉ ଚାଳ ଘରେ ରହିବାର ମଜା କିଛି ଅଲଗା। ଘରେ କେହି ବି ନାହାନ୍ତି, ଏକୁଟିଆ ମୁଁ। ସମସ୍ତେ ଯାଇଛନ୍ତି, ଆସିବେ ଏବେ। ପାଖାପାଖି 20 ଦିନ ପରେ ବି ଘରକୁ ଆସିଲି। ବହୁତ ପାଖାପାଖି 8ଟା ବି ହେଇଗଲାଣି। ଯାହାହେଲେ ଚାଳ ଘରେ ରହି ଅଲଗା ମଜା। ଏଇଟା ଆମ ଘର ପାଖାପାଖି। ଦେଖନ୍ତୁ, ଲାଇଟ୍ ଚାରିଆଡ଼େ ଦେଖ, ପୁରା ଅନ୍ଧାର ତ ହେଇଛି। ଲାଇଟ୍ ପାଖାପାଖି ନାହିଁ। ମୋବାଇଲ ଲାଇଟ୍ ଯେତିକି ଅଛି ସେତିକି ହିଁ ସୁଟ୍ କରୁଛି। ଆପଣ ଦେଖିପାରୁଥିବେ, ସବୁଆଡ଼େ ଅନ୍ଧାର। କହିଲେ ଏଠି ବି ଅନ୍ଧାର। ଯାହା କିଛି ଏଇ ଘରେ ଆମେ କେତେ ଖେଳିଛୁ, କେତେ ବୁଲିଛୁ, ସବୁ କିଛି କରିଛୁ। ଏଇ ଘର କହିବାକୁ ଗଲେ ଆମ ସ୍ମୃତି ଏ ଘର। କିନ୍ତୁ ଦୁଃଖ ଲାଗୁଛି ଏତିକି, ଏ ଘରଟା ଖୁବ୍ ଶୀଘ୍ର ଆମର ଭଙ୍ଗା ହେବାକୁ ଯାଉଛି। ସେତିକି ଅନ୍ଧାର ଆପଣମାନେ ଦେଖେଇଦେବି ସକାଳ କେମିତି ଘର ସବୁ କ'ଣ କେମିତି ଆମର ସବୁ ଘର କାମ କେମିତି ସବୁ ଚାଲିଛି। ଏଇଟା ଆମର ବାରି ଘର, ପଛେ ଆଗକୁ ଦାଣ୍ଡ ଘର ବି ଅଛି, ଛାତ ଘର ପାଖାପାଖି। କିନ୍ତୁ ଏ ଘରେ ରହିବା ଅଲଗା ମଜା। ଯାହା ଦେଖାଯାଉ, ଯେତିକି ଦିନ ଏ ଘର ରହିବା ମନ ଖୁସି କରିକି ବଞ୍ଚିବା। ଏ ଘରର କିଛି ଆଉ ପୁରୁଣା ସ୍ମୃତି ଅଛି, ଆଗକୁ ଦେଖେଇବି। ଏ ଭିଡ଼ିଓରେ ଦେଖେଇପାରେ ନ ଦେଇପାରେ, ଅନ୍ଧାର ବି ହେଇଯାଇଛି, ଘରେ ବି କେହି ନାହାନ୍ତି। ଚାଲନ୍ତୁ ଏବେ ନୂଆ ଘରକୁ ପଳେଇବା। ନୂଆ ଘର କେମିତି ସବୁ ହେଇଛି, କ'ଣ ସବୁ କାମ ଚାଲିଛି ଦେଖିବା। ଏଇଟା ମୋ ନୂଆ ରୁମ୍ ସାଙ୍ଗମାନେ। କିନ୍ତୁ ସେ ଚାଳ ଘରର ମାନେ ଦେଖିବା ପାଇଁ ଟିକେ ଅଲଗା ଥିଲା, ଛାତ ଘରେ ଦେଖିବା ପାଇଁ ଅଲଗା। ପୁରା ମୁହଁରେ ସ୍ମାଇଲ୍। ନୂଆ ଘର ଆମର ତୋଳା ହେଉଛି ଏବେ। ଚାରିପଟ ପାଖାପାଖି ପ୍ଲାଷ୍ଟର ସରିଯାଇଛି, କଲର୍ ଦିଆନି, ଝରକା କବାଟ ପାଖାପାଖି ସବୁ ଲାଗିଗଲାଣି। ଏଇଟା ମୋ ବେଡ଼୍ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ପୁରା ଲାଇଟ୍। ଛାତ ଉପରେ ଆସିଲେ ଅଲଗା ମଜା। ଲାଇଫ୍ରେ କିଛି ନୂଆ ଜିନିଷ ହେଲେ ତାକୁ ଉପଭୋଗ କରିବାକୁ ବହୁତ ଇଚ୍ଛା, ମାନେ କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ବି ମନରେ ଆସେ। ଯାହା ବି କିଛି ଖୁସି ରହିବା ହିଁ ଦରକାର ଲାଇଫ୍ରେ। ଆଉ ସେ ଏତେ ଭୟ ଲାଗିଲା ସେ ସାଙ୍ଗମାନେ, ସିରିୟସଲି କହୁଛି। ଆଉ ସେ ପାଖାପାଖି ଘଣ୍ଟେ ଶୋଇପଡ଼ିବି। ମନରେ କିନ୍ତୁ ହସ ଅଛି, ମୋ ଦେହ ଏବେ ବି ଥରୁଛି ସେ ରାସ୍ତାରେ ଆସିଲା ବେଳେ। ମୁଁ ଆଉ କେବେ ବି ରାତିରେ କେବେ ବି ଆସିବିନି ସେ ରାସ୍ତାରେ। ଭାବୁଛି କେବେ କେବେ ତ କେବେ ବି ଆସିବିନି। ଯାହା ଘରେ କେହି ନାହାନ୍ତି, ଏବେ ଆସିବା ଟାଇମ୍ ହେଇଗଲାଣି ସମସ୍ତେ। ପୁଅ ନାହିଁ କି ବୋଉ ନାହିଁ, କେହି ବି ନାହାନ୍ତି, ସମସ୍ତେ କୁଆଡ଼େ ନିଜ କାମରେ ଯାଇଛନ୍ତି। ଏବେ ପାଖାପାଖି ସବୁ ଆସିବେ। ଯାହା ହଉ ଦେଖାଯିବ। ଆଉ ଏତେ ମଜା, କେହି ବି ଆସିନାହାନ୍ତି। ମୁଁ ଟିକେ ବହୁତ ରେଷ୍ଟ କହିବାରେ ବହୁତ ଥକି ଯାଇଥିଲି, ଜବ୍ରୁ ବହୁତ ଥକି ଯାଇଥିଲି, ସାଇକେଲ ଚଲେଇ 20 ମିନିଟ୍ ଥକି ଯାଇଥିଲି। ସେଥିପାଇଁ ଟିକେ ମୁଁ ବେଡ଼୍ରେ ଶୋଇପଡ଼ିଲି। ବହୁତ ଭୋକ ବି ହେଉଛି, କେହି ନାହାନ୍ତି, ବୋଉ ଆସେ ଏତେ ଆସିନି, କୁଆଡ଼େ ଯାଇଛି କେଜାଣି। ଆଉ ଏଇଟା ତ ରୁମ୍ ଖୋଲା ଥିଲା ବୋଲି ଶୋଇପଡ଼ିଲି, ନହେଲେ ଶୋଇପାରିନଥାନ୍ତି ବି, ଚାବି ନେଇକି ବୋଉ ପଳେଇଥାନ୍ତା। ଶୋଇପଡ଼ିଲି। ସତରେ ଗୋଟେ ନିଜକୁ ଗୋଟେ ଖୁସି ଲାଗୁଛି। ଜବ୍ରେ କାମ କରିବ, ଗୋଟେ ଭଡ଼ା ଘରେ ଶୋଇବ, ଅଲଗା ଘରେ ଶୋଇବ ଯେଉଁଠି ଜବ୍ କରୁନଥିବ, କିନ୍ତୁ ଜବ୍ରୁ ଛୁଟି ହେଇକି ଆସିକି ନିଜ ଘରେ ନିଜ ବେଡ଼୍ରେ ଶୋଇବା ଯେଉଁ ଅଲଗା ମଜା, ନିଜ ରୁମ୍ରେ କହିବାକୁ ଗଲେ ସେଇଟା ଅଲଗା ପ୍ରକାର, କହିଲେ ହିଁ ନ ସରେ। ତାହାର କିଛି ଅଲଗା ପ୍ରକାର ସ୍ମୃତି ଅଛି। ନିଜ ଘରେ ଆସିକି ଗୋଟେ ଯେଉଁଠି ଜବ୍ରେ କାମ କରୁଥିବ ସେଠିକି ଆସି ଶୋଇବା ଗୋଟେ ଅଲଗା ମଜା। ଆଉ ନିଜ ଘର ଛାଡ଼ିକି କେଉଁଠି ରହିବା ଗୋଟେ ବହୁତ ଅସମ୍ଭବ କହିବାକୁ ଗଲେ, କିନ୍ତୁ ରହିବାକୁ ହିଁ ପଡ଼ିବ। ଯାହା ହଉ ସାଙ୍ଗମାନେ, ବହୁତ ସୁବିଧା, ବହୁତ ସୁବିଧା। ନିଜ ରୁମ୍ରେ ଶୋଇବା ଗୋଟେ ଅଲଗା ପ୍ରକାର, ଶୋଇଲେ କି ଶାନ୍ତି, ପୁରା ଶାନ୍ତି ମିଳିଯାଉଛି ନିଜ। ଓହୋ, ପୁରା ଆନନ୍ଦ। ପାଖାପାଖି ବୋଉ ଆସିଛି ହେରି। ଚାଲନ୍ତୁ ଆମେ ଖାଇବା, ଭୋକ ହେଲାଣି। କ'ଣ ହେଇଛି ମୁଁ ନିଜେ ଜାଣିନି। ଯାହା ଦ୍ୱିପହର ରନ୍ଧା ହେଇଥିବ ସେଇଆ ହିଁ ଖାଇବା, ଆଉ କିଛି ଅଲଗା ରାନ୍ଧି ପାରିବାନି ତ। ଟାଇମ୍ ପାଖାପାଖି 8:30 ବି ହେଇଗଲାଣି, ରାନ୍ଧିବାକୁ ବହୁତ କଷ୍ଟ ହିଁ ଲାଗିବ, ଜାଣିପାରୁଥିବେ। ଆଉ ମୋତେ ତ ଏମିତିରେ ପୁରା ଭୋକରେ ମୋ ପେଟ ଜଳିଲାଣି। ଯାହା ହେଇଥିବ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ଏଇଠି ଗୋଟେ ମଜାଦାର କଥା କହୁଛି, ଶୁଣନ୍ତୁ। ଆଜି ମୁଁ ଗାଧେଇନି। ଚକୋଲେଟ୍ ଯାହା ପାଇଁ ଆଣିଥିଲି ସେ ଚକୋଲେଟ୍ ହିଁ ଶେଷ ହେଇଗଲାଣି। ସେ ହେଲା ମୋ ଭଉଣୀ, ସବୁ ଖାଲି ନନା ଚକୋଲେଟ୍ ଆଣେ, ଚକୋଲେଟ୍ ଆଣେ, ସବୁ ଖାଇଦେବ। ପାଖାପାଖି ବୋଉ ଆସିଛି ହେରି। ଚାଲନ୍ତୁ ଆମେ ଖାଇବା, ଭୋକ ହେଲାଣି। କ'ଣ ହେଇଛି ମୁଁ ନିଜେ ଜାଣିନି। ଯାହା ଦ୍ୱିପହର ରନ୍ଧା ହେଇଥିବ ସେଇଆ ହିଁ ଖାଇବା, ଆଉ କିଛି ଅଲଗା ରାନ୍ଧି ପାରିବାନି ତ। ଟାଇମ୍ ପାଖାପାଖି 8:30 ବି ହେଇଗଲାଣି, ରାନ୍ଧିବାକୁ ବହୁତ କଷ୍ଟ ହିଁ ଲାଗିବ, ଜାଣିପାରୁଥିବେ। ଆଉ ମୋତେ ତ ଏମିତିରେ ପୁରା ଭୋକରେ ମୋ ପେଟ ଜଳିଲାଣି। ଯାହା ହେଇଥିବ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ଏଇଠି ଗୋଟେ ମଜାଦାର କଥା କହୁଛି, ଶୁଣନ୍ତୁ। ଆଜି ମୁଁ ଗାଧେଇନି। ଚକୋଲେଟ୍ ଯାହା ପାଇଁ ଆଣିଥିଲି ସେ ଚକୋଲେଟ୍ ହିଁ ଶେଷ ହେଇଗଲାଣି। ସେ ହେଲା ମୋ ଭଉଣୀ, ସବୁ ଖାଲି ନନା ଚକୋଲେଟ୍ ଆଣେ, ଚକୋଲେଟ୍ ଆଣେ, ସବୁ ଖାଇଦେବ। ତଳ ଘରେ ଯେଉଁଠି, ଚାଲ ଆମେ ସେଠିକି ଯିବା। ତଳ ଘର ଲାଇଟ୍ ଫାଇଟ୍ ସମସ୍ତେ ଆସିଲେ। ଦେଖନ୍ତୁ ଅନ୍ଧାର କେମିତି ହେଇଗଲା, କେଡ଼େ ବି ପୁରା ଅନ୍ଧାର। ଖାଇବାକୁ ବି ବସି ପଡ଼ିଛୁ। ବହୁ ଅପେକ୍ଷାର ଅନ୍ତ ପଡ଼ିଲା। ପାଖାପାଖି 2 ଘଣ୍ଟା ୱେଟ୍ କରିବା, ସରି, ଘଣ୍ଟେ ୱେଟ୍ କରିବାକୁ ପଡ଼ିଲା। ତା ସହିତ ଖାଇବା ହେଇଛି ଭାତ, ଡାଲି, ଆଳୁ ଭଜା। ଆପଣଙ୍କୁ ଦେଖେଇ ଦେଉଛି।
ଖାଇବାକୁ ବି ବସି ପଡ଼ୁଛି। ଖାଇବାର ଅଛି ଭାତ, ଡାଲି, ତା ସହିତ ଆଳୁ ଭଜା। ପୁରା କହିବାକୁ ଗଲେ ପେଟର ଭୋକ ଯେତିକି ଥିଲା, ଖାଇଦେଲା ପରେ ପୁରା ଭୋକ ଶାନ୍ତି, ପୁରା ପେଟ ବି ଶାନ୍ତି।
ସାଙ୍ଗମାନେ, ଫାଇନାଲି ଖିଆ ସରିଯାଇଛି।
ପୁରା ପେଟ ପୂଜା ଶାନ୍ତି, ମନ ପୁରା ଖୁସ୍, ଦିଲ ପୁରା ଖୁସ୍। ପେଟରେ ଦାନା ଦେଲେ ଆପଣଙ୍କୁ କେମିତି ଲାଗୁଥିବ, ସେମିତି ଆପଣ ଜାଣିପାରୁଥିବେ। ପୁରା ଏବେ ଦିଲ ଖୁସ୍ ହେଇଛି। ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ଜଣାଇବେ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କର ରହିଲି ମୁଁ ପ୍ରିୟର ପବିତ୍ର।